ରାଜସ୍ଥାନର ଜୈସଲମେରରେ ଜଣେ 32 ବର୍ଷୀୟା ମହିଳାଙ୍କୁ ଇନଷ୍ଟାଗ୍ରାମ ପ୍ରେମ ହୋଇଛି। ସେ ପ୍ରେମରେ ପଡ଼ି ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି। ଏଥିପାଇଁ ସେ ବାତ୍ସଲ୍ୟ ମମତାକୁ ଭୁଲି ଯାଇଛନ୍ତି। ୩ ଝିଅ, ୨ ପୁଅ ଓ ସ୍ୱାମୀଙ୍କୁ ଛାଡ଼ି ପଳାୟନ କରିଛନ୍ତି। ମହିଳା ଜଣକ ଗୁଜରାଟ ପଳାୟନ କରି ପ୍ରେମିକ ସହିତ ଲିଭ୍-ଇନ୍ରେ ରହୁଛନ୍ତି। ସ୍ୱାମୀଙ୍କ ଦ୍ୱାରା ନିଖୋଜ ନେଇ ଏତଲା ହେବା ପରେ ପୋଲିସ ପ୍ରେମିକ ପ୍ରେମିକାଙ୍କୁ ଠାବ କରି ଜୈସଲମେରକୁ ଆଣିଛି। ପୋଲିସ କହିଛି, ଜୈସଲମେର ଜିଲ୍ଲା କିତା ଗାଁ ନିବାସୀ ନେମି ଦେବୀ 15 ବର୍ଷ ପୂର୍ବରୁ ଜୈସଲମେର ଜିଲ୍ଲା ଝିଞ୍ଝିନିଆଲି ଥାନା ଅଧୀନ ରାମଭିଲଙ୍କୁ ବିବାହ କରିଥିଲେ। ନେମି ଦେବୀ ନୃତ୍ୟ କରିବା ସହିତ ଏହାକୁ ରିଲ୍ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲେ। ତାଙ୍କର ପ୍ରାୟ 40,000ରୁ ଅଧିକ ପ୍ରଶଂସକ ଥିଲେ। ଏହାରି ମଧ୍ୟରେ ତାଙ୍କର ଭେଟ ଲୋକଗାୟକ ଭୀମାରାଓଙ୍କ ସହିତ ଇନଷ୍ଟାଗ୍ରାମରେ ହୋଇଥିଲା। ଉଭୟଙ୍କର ପରିଚୟ ହୋଇଥିଲା। ଏହାପରେ ସେମାନେ ମୋବାଇଲରେ ମଧ୍ୟ କଥାବାର୍ତ୍ତା କରିଥିଲେ। ଉଭୟଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱ ସମୟକ୍ରମେ ପ୍ରେମରେ ପରିଣତ ହୋଇଥିଲା। ଶେଷରେ ଉଭୟ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ନେମି ଦେବୀ ଫତେଗଡ଼ ଯିବାକୁ କହି ଶ୍ୱଶୁର ଘରୁ ବାହାରିଥିଲେ ଏବଂ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ। ତେବେ ଅଚାନକ ନିଖୋଜ ହୋଇଯିବା ପରେ ସ୍ୱାମୀ ଥାନାରେ ଏତଲା ଦେଇଥିଲେ। ପୋଲିସ ନେମି ଦେବୀଙ୍କୁ ବାଡ଼ମେର ଜିଲ୍ଲା ମୁଖ୍ୟାଳୟ ମହିଳା ଥାନାରେ ନେମି ଦେବୀଙ୍କ ସହିତ ପ୍ରେମିକଙ୍କୁ ହାଜର କରିଥିଲା। ମହିଳା ଥାନା ପୋଲିସ ସଦର ଥାନା ଜୈସଲମେର ଏହି ସୂଚନା ଦେଇଛନ୍ତି। ଅନ୍ୟପଟରେ ନେମି ଦେବୀ ନିଜର ସ୍ୱାମୀଙ୍କ ନାମରେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଜୈସଲମେର ସଦର ଥାନା ମୁଖ୍ୟ କନେଷ୍ଟବଳ ଜଗଦୀଶ ଦାନ କହିଛନ୍ତି ଯେ ନେମି ଦେବୀଙ୍କ ବିବାହ 15 ବର୍ଷ ପୂର୍ବରୁ ହୋଇଥିଲା। ତାଙ୍କର ୩ ଜଣ ଝିଅ ଓ ୨ ପୁଅ ଅଛନ୍ତି। ବଡ଼ ଝିଅର ବୟସ 12 ବର୍ଷ। ନେମି ଦେବୀ ଇନଷ୍ଟାଗ୍ରାମରେ ରିଲ୍ ପୋଷ୍ଟ କରୁଥିଲେ। ଏହାରି ମଧ୍ୟରେ ସେ ବାଡ଼ମେର ଜିଲ୍ଲା ନିବାସୀ ଲୋକ ଗାୟକ ଭୀମାରାମଙ୍କ ସମ୍ପର୍କରେ ଆସିଥିଲେ। ବିବାହ କରିବା ପାଇଁ ଯୋଜନା କରିଥିଲେ ଏବଂ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ପୋଲିସ ଉଭୟଙ୍କର ବୟାନ ନେଇ ସେମାନଙ୍କୁ ଛାଡ଼ି ଦେଇଛି। Bureau report, BE News Odisha.